ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Jajpur Explore Vlog। ଆମେ ଆଜି ଆସିଲୁ ଗୋଟେ ଭଙ୍ଗା ସ୍କୁଲକୁ ଭିଜିଟ୍ କରିବା ପାଇଁ। ଭଙ୍ଗା ସ୍କୁଲ ନାହିଁ, ଭଙ୍ଗା ଘର। ବର୍ଷାରେ ବି ଆସିଛୁ, ଦେଖିପାରୁଥିବେ ଗୋଟେ ପାଣି ବି ଯାଇଛି,
ପାଣି ବି ହେଇଯାଇଛି।
ବର୍ଷା ବି ହେଇଛି ଏବେ ବି।
ପବନ ବି ଭାରି ଜୋରେ ଦେଖ।
ତ ଏଠି ମୋ ଗାଡ଼ି ଥୁଆ ହେଇଛି।
ଦିନରେ ବି ଭିଡ଼ିଓ ଆସିଥିଲା ଏଇ ଘର ଉପରେ। ସେ ଭାଇଙ୍କ ପାଖରୁ ପରମିସନ୍ ଆଣିବାକୁ ଟାଇମ୍ ଲାଗିଲା, ସେଥିପାଇଁ ଭିଡ଼ିଓଟା ଟିକେ ଲେଟ୍ରେ ଆସିଲା ଗୋଟେ ଦିନ ପରେ। ଆମେ ଏବେ ଭିତରୁ ଜଷ୍ଟ ଏଣ୍ଟ୍ରି କରୁଛୁ। ସେପଟେ ଦୁଇଟା ଭାଇ ଟିମ୍ ମେମ୍ବର ଅଛନ୍ତି। ଆମେ ଭିତରକୁ ଏଣ୍ଟ୍ରି କରିକି କ୍ୟାମେରା ଅନ୍ କରୁଛୁ। ଫାଇନାଲି ଭିତରକୁ ଏଣ୍ଟ୍ରି କରୁଛୁ।
ଫାଇନାଲି ଆମେ ଏଣ୍ଟ୍ରି କରୁଛୁ। ତ ଟିକେ ଟାଇମ୍ଟା ଦେଖିଦିଅ।
ସେ ଭଲ ଗୋଟେ କେତେ?
1:05, 5 ତାରିଖ।
15।
1:15, ସରି ସରି।
ଭାଇ ବି କହୁଥିଲେ ଏଠି ସାପ ଫାପ ଦୁନିଆରେ।
ଦେଖିକି।
ଆମେ ଭିତରକୁ ଏଣ୍ଟ୍ରି କଲୁ। ମେନ୍ ରୋଡ଼ ସାଇଡ଼୍ରେ ହିଁ ହାଉସ୍ଟା ଅଛି। ଏ ଘରଟା କେତେ ବର୍ଷ ହବ?
କେତେ ବର୍ଷ?
ଏ ଭିତରେ ବି ରୁମ୍ ଅଛି।
କବାଟଟା ହିଁ ଦେଖ।
କବାଟ ଦେଖିକି ଜାଣିପାରୁଥିବେ ଘର କେତେ ବର୍ଷ।
ହଁ।
ଡର ତ ଭାଇ ବହୁତ।
ଉପରକୁ ଯା।
ଉପରକୁ ଯାଇ ହେବ ନା?
ସିଡ଼ି ତ ଅଛି। ଆସନ୍ତୁ, ଫାଷ୍ଟ ଉପରଟା ଦେଖିତେ।
ଉପରକୁ ଯାଇ ଯିବାକୁ ହିଁ ଏତିକିରୁ ହିଁ ବନ୍ଦ କରିଦେଇଛନ୍ତି।
ଆରେ ଯିବା ପାଇଁ ବାଟ ନାହିଁ। ଦେଖିପାରୁଥିବେ, ମାନେ ଇଆଡ଼େ ବର୍ଷା ହେଇକି ଭଳିଆ ପାଣି ହେଇଛି। ଉପରେ ଦେଖିପାରୁଥିବେ।
ଆଚ୍ଛା, ये देखो, अजगर है क्या?
ନା, ଛୋଟଟା।
କୋଉ ଭଳିଆ ଜାଗାରେ ଏ ଘରଟା ଅଛି ଦେଖିପାରୁଥିବେ।
ଏଇଠି ଗୋଡ଼ ଦବ।
ଉପରୁ କାହିଁ ଚଢ଼ିବା? ଏବେ ଦେଖିଦେଲି ତ, କ୍ୟାମେରା ତ ଆସୁଛି, କିଛି ନାହିଁ।
ଦେଖେଇଦବା ଟିକେ।
ଆ ଭିତରେ କିଏ ଶୁଆଶୁଇ କରନ୍ତି?
ଖଟ ଫଟ।
ହଁ, ଖଟ ଫଟ କଣ ପଡ଼ିଛି ଆ ଭିତରେ?
ଖଟ ସେଇ ତାଙ୍କର ରୁହନ୍ତି ଆଗରୁ, ଆଉ ରହୁନାହାନ୍ତି।
ଆଗରୁ ରହୁଥିଲେ।
କିଏ ବି କଣ?
କଳିଙ୍ଗ ସାଙ୍ଗ ସବୁ ସିଆଡ଼େ ରହୁଛନ୍ତି ଆଉ।
ମାନେ ଦେଖିପାରୁଥିବେ ଘରର ଅବସ୍ଥା କୋଉଭଳିଆ ହେଇଛି, କେହି ରୁହନ୍ତିନି ବୋଲି ଦେଖିପାରୁଥିବେ।
ଏଇଟା ଯେମିତି ଭିତରକୁ ଏଇଠି ଗୋଟେ ବୋର୍ଡ ରଖ, ସେଇଠି ଗୋଟେ ବୋର୍ଡ।
ଭାଇ ବି କହୁଥିଲେ।
ଏଇ, ସେଠୁ କଣ କରିବା ତାହେଲେ? ଗାମୁଛା ଫାମୁଛା ଅଛି ନା? ତାକୁ କହିବା ସେ ଚାପିକି ମୁଣ୍ଡରେ ସେଇ ଗାମୁଛାଟା ମୁଣ୍ଡରେ।
ଦେଖ ବେ, ଆମେ ବାଦ ଦଉନି। ଏଇଟା କ'ଣ ବେ କାହାର? କ'ଣ ଅଛି?
ଏଇ ବାକ୍ସ ଭିତରେ କିଏ ଅଛି?
ଏ ଦେଖୁନ, ଏଠି କଣ ଗୋଟେ ଅଛି।
ହଁ, ସେ ବାକ୍ସ ଭିତରେ ଆବେ ହଁ ବେ, ହଲୁଛି ର। ସେ ଟର୍ଚଟା ତଳୁ କର। ଏଇ ଜାଗା।
ବେଶୀ।
ହଁ।
ଏ ଖଟ ଉପରେ ଆମେ ଶୋଇକି ଆଜି ଭିଡ଼ିଓ କରିବା ନା କିସ?
ହଁ।
ଏଇଟା କଣ କରିବ? ଏଇ ଚେୟାରଟା ସିଧା କରିଦେବା ନା।
ବାଦୁଡ଼ି ବୁଲୁଥିଲେ।
ଭାଇ, ଉପରେ କଣ ସାଉଣ୍ଡ ଶୁଭିଲା, ଚାଲ।
ଜଲ୍ଦି ଆସ, ଜଲ୍ଦି। କି ସାଉଣ୍ଡ ବେ? ଡିଜେ?
ଡିଜେ କାହିଁକି କଣ? ରାତି ଗୋଟେ 2ଟାରେ ବର୍ଷା ଟାଇମରେ ଡିଜେ
ନା, ଡିଜେ ନା, କ'ଣ ଦୁମ୍ କିନା ହେଲାନି?
ହଁ ବେ, କଣ ତ ଗୋଟେ ଦୁମ୍ କିନି ହେଲା।
ଏ ସେ ଯୋଉ ଜାଳ ନାହିଁ ନା, ଆମେ ତ ପ୍ରପର ସେଇ ଜାଗା ଠିଆ ହେଇଥିଲେ ନା ତଳେ, ତ ସେଇ ଜାଗା ଦୁମ୍ କିନା ହେଲା। କ'ଣ ବେ? କ'ଣ ବେ?
ସେଇଠୁ ପୁଣି ଆବାଜ ଆଉଛି ସେ ଘର ଆଡୁ ନା କଣ?
ହଁ, ଚାଲ ତଳୁ ଟିକେ ଚାଲ, ତଳୁ ଚାଲ, ତଳୁ ଚାଲ, ଚାଲ। ପାଟି ପାଟି କର ନା, ସାଉଣ୍ଡ ହେଲା ନା?
ସେଇଟା ଚାଲ ଦେଖିବା।
ହଁ, ଚାଲ।
କର କରିଛ।
ପୁରା ସାପ ବି ସେ କହୁଥିଲେ ହୁସିଆର ଟିକେ ହେଇଯା ତ।
ଦେଖିକି ସାପ ଫାପ ଥାଇପାରେ ଏଠି।
ବାବା। କ'ଣ ବେ? ଏ ରୁହ ରୁହ ରୁହ, କ'ଣ ବେ? କୋଉ ପଟୁ ସାଉଣ୍ଡଟା ହେଲା, କୋଉଠୁ?
ସେଇ ରୁମ୍ ନା?
ସାଉଣ୍ଡ ହେଲା ବେ।
କୋଉ ପଟୁ?
ରୁମ୍ରୁ।
ସେଇଆଡୁ
ସେଇ ହଁ, ଯାହା ନା କହୁଛ ଯୋଉ ଗାଡ଼ି ପିସିଆର ଗାଡ଼ି ହେଇଛି, ଦେଖ ବନ୍ଦ କର।
ଯୋଉଠି ବାଦୁଡ଼ି ପଇଥିଲା ନା? ହଁ ବେ।
ଆମ୍ବୁଲାନ୍ସ ଟା ରେ।
ଆମ୍ବୁଲାନ୍ସ ବି ଏ ଟାଇମରେ ଗଲାଣି।
ଆମ୍ବୁଲାନ୍ସ।
କ'ଣ କରିବା କଣ?
ଏଇ ରୁମ୍ ଭିତରକୁ ଆସ, ଆସ, ମୁଁ ଆଗେ ଆଉଛି, ଆସ।
ଦେଖି କ'ଣ?
ସେଠି ଗୋଟେ ଉପରୁ ଭାଇ, ବିଶ୍ୱାସ କର ଭାଇ, ଉପରୁ କଣ ସାଉଣ୍ଡ ଶୁଭିଲା। ଆସ ଆସ।
ମତେ କ୍ୟାମେରା ଡରିବାକୁ ହିଁ ଡର ଲାଗୁଛି।
ଆସୁନା।
କ'ଣ?
ଦେଖ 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 ଦେଖ, ଏ ଚେୟାରଟା ଭିଡ଼ିଓ କରୁଛ ନା?
ହଁ।
ଚେୟାରଟା କୋଉଭଳିଆ ଥିଲା?
ସିଧା ଥିଲା ବା। ଆମେ ତ ତା ଭିତରୁ ବି ଯାଇନାହାନ୍ତି ନା। କ'ଣ ଭିତରୁ ଆସିଲ? ଭିତରୁ ଆସ, ଆସ୍ତେ।
ର ର ର, ଯା ନା।
କ୍ୟାମେରାଟା ଦେଖ।
ହଁ, ଦେଖିବା, କିଛି ଗଡ଼ବଡ଼ ଅଛି।
କ୍ୟାମେରା କ'ଣ? କ୍ୟାମେରା ଦେଖ।
ରବେ, ସାଉଣ୍ଡଟା କିଛି।
ଏଇ ଆବେ କବାଟ ଏମିତି କ'ଣ? ଆମେ ତ ଆସିଥିଲେ। ମୁଁ କରିଛି ମୁଁ ଏଇଟା। ମାନେ ଦେଖ, ନିଜେ ତମେ ରିଏଲାଇଜ୍ କର, ଆମେ ଆସିଲା ବେଳେ କବାଟଟା ପୁରା ଖୋଲା ଥିଲା।
ଏଇ ଜାଗା।
ସେଟା ତ ବନ୍ଦ ଥିଲା ନା?
କୋଉଟା?
ସେଟା ବନ୍ଦ ଥିଲା ନା?
ହଁ।
ସେଟା ଖୋଲିଲା କେମିତି?
ମାନେ ଯୋଉ ଅଳ୍ପ ବନ୍ଦ ଥିଲା।
ଅଳ୍ପ ବନ୍ଦ ଥିଲା, ଏତେ ଖୋଲିଲା କେମିତି? ସେଟା ଫେର ନାଖିଲା। ଏଇ ଦେଖ, ଏଟା ନାଖିଲା ଭାଇ କେମିତି?
ଏଇ ତ ଏଇ ଜାଗାରେ ପ୍ରପର ଲାଗିଛି, ସେଟା ବନ୍ଦ ଥିଲା ନା।
ସାଉଣ୍ଡ ତ ଏଇଠୁ ଆଇଲା ନା, କାହିଁ ଏଠି କିଛି ଦେଖା
ସାଉଣ୍ଡଟା ବା ଏଇଠୁ ଆଇଲା, ଏଇଟା ସିଧା ଥିଲା ବା।
ଏଇଟା ତ ସିଧା ନଥିଲା। ସିଧା ଥିଲା। ଏଇଟା ଓଲଟି
କଣ କିଏ ଗୋଟେ ବସା ବସି କରିବ ବାଳ।
ନା, ସେଟା କଣ?
ହେଇ
ମୁଁ ଯିମିନି ପଦାକୁ।
ଆରେ ଭାଇରେ, ଏଠି କିଏ ଗୋଟେ ଆମକୁ ଇଏ କରୁଛି ଆଉ।
କଣ କରିବା?
ମୁଁ ଟିକେ ଦେଖେ, ତମେ ଯାଅ ନା ଜମାରୁ।
ମୁଁ ଏଇଠି ଅଛି।
ଏଠି ରହିବା ଏବେ ବିପଦ ଆମ ପାଇଁ ହେଲା, ଜାଗା ଭଲ ନୁହେଁ। କେହି କୁଆଡ଼େ ନାହାନ୍ତି, ଦେଖା ହଉନାହାନ୍ତି, କିନ୍ତୁ ଭାଇ ଆବାଜଟା ହଉଛି।
ଟିକେ ଏଇଠି ଟିକେ ଆସନ୍ତୁ, ଏପଟେ ଡାଇରେକ୍ଟ ଆସନ୍ତୁ।
ଚାଲ ଚାଲ, ଭିଡ଼ିଓ ବନ୍ଦ ହବନି ହେଲା।
ଭିଡ଼ିଓ ବନ୍ଦ କର।
ଦେଖି ସେ ଭାଇ କହୁଛନ୍ତି, ମୁଁ ବାରମ୍ବାର କହୁଛି ସାପ ଏଇଠି ଅଛି। ଆମ୍ବୁଲାନ୍ସଟା ଯାଇ ସେଠି ରହିଛି।
ସେଟା ଆମ୍ବୁଲାନ୍ସ?
ଆମ୍ବୁଲାନ୍ସଟା ବା।
ଛାଡ଼ ଛାଡ଼, ସେ ଆମ୍ବୁଲାନ୍ସ ଆଡ଼କୁ ଜମା ମାର ନା।
ସେଠି କଣ ଯାଇ ରହିଲା?
ଆମ୍ବୁଲାନ୍ସ ପିସାର ପିସାର ଗାଡ଼ି ହେଇଥିବ ନା, ରାତିରେ ପେଟ୍ରୋଲିଂ ହୁଏ ଗାଡ଼ି।
ଆମ୍ବୁଲାନ୍ସ ବାଲା ନା।
ସାଇରନ୍ ତ ମାରିବା କଥା ନା, ଏତେ ରାତିରେ ବି ମାରିବ କାହିଁ ସାଇରନ୍? ସେଠି ହଠାତ୍ ଯାଇ କ'ଣ ରହିଲା କ'ଣ ବେ?
ଦେଖନି, କିଏ ଗୋଟେ ଗଲା ଭଳିଆ ଲାଗିଲା, କିଏ ଗୋଟେ ଦୌଡ଼ିଲା ଭଳିଆ ଲାଗିଲାନି?
ଛାତ ଉପରକୁ ଯାଇ ବସି ଯାଇଛ।
ଛାତ ଉପରୁ।
ଛାତ ଉପରେ ଦେଖିବେ କି କିଏ କୋଉଠି କ'ଣ କରିଛି?
ଛାତ ଉପରକୁ ଯିବା।
ଚୁପ୍ ଯାଇ କିନ୍ତୁ ବସିବାକୁ ପଡ଼ିବ।
କ'ଣ କରିବା କ'ଣ?
ମୁଁ କହୁଛି ଛାତ ଉପରକୁ ଚାଲ, ରହିଥାଅ ରହିଥାଅ।
ବାଟ ନାହିଁ ଛାତ ଉପରକୁ ଯିବା ପାଇଁ।
ହଁ, ତମେ ଛାତ ଉପରକୁ ଚାଲ, ମୁଁ ଏ ଘରଟା ଟିକେ ବୁଲେଇ ଦଉଛି।
ଘରଟା ବୁଲେଇ ଦିଅ।
ଘରଟା ବୁଲେଇ ଦେଇକି ଛାତ ଉପରକୁ ଯିବା ହେଲା।
ହଁ, ଆଉ ଟିକେ ଘରଟାକୁ ଦେଖେଇଦେବା ହେଲା।
ଘରଟା ଭଲ।
ଦେଖିବେ ଟିକେ ଭଲ ଲାଗି ଦେଖିଥାନ୍ତୁ ଘରଟା କୋଉଭଳିଆ ଅଛି।
ଛାତ ଉପରକୁ।
ଆମେ ବି ଛାତ ଉପରକୁ ଯାଉଛୁ ନା।
ରୁମ୍ ଅଛି ବେ।
ହଁ, ଏଠି ତ ମୁଁ ଦେଖେଇ ଦେଇଛି, ଫାଷ୍ଟରୁ ଦେଖେଇ ଦେଇଛି।
ଏ ତଳେ ଦେଖିନା କିଛି ଅଛି କି ତଳେ?
ଏ କାହ୍ନା ଭାଇ ଅଛନ୍ତି ବୋଲିକି ଆମର ଭିଡ଼ିଓଟା ହେଉଛି, ନହେଲେ ଆମେ କେତେବେଳେ ଡରିକି ଯାଇପାରନ୍ତୁ। ତାଙ୍କ ସାହସରେ ହିଁ ଆମେ କରୁଛୁ।
ଦେଖିବା କିଏ କୋଉଠି କ'ଣ କରୁଛି ଦେଖିବା ରେ।
ଉପରକୁ ଆମେ ଦେଖ କେତେ ଷ୍ଟ୍ରଗଲ୍ କରି ଉପରକୁ ଚଢ଼ୁଛୁ, ଦେଖିବା।
ଦିଅ ଦିଅ, ଫୋନଟା ଦିଅ।
କ୍ୟାମେରାଟା ଧର।
ଭାଇ, ସେଇ ଛାତ ଉପରୁ ହିଁ ସାଉଣ୍ଡ ଆସୁଥିଲା। ଦେଖିପାରୁଥିବ ଭାଇ, କୋଉଠି ଗୋଟେ ଭାଇ ଡିଜେ ବାଜୁଛି। ସେ ଭାଇ କେତେ ଷ୍ଟ୍ରଗଲରେ ଆଉଛନ୍ତି। ସେଇ ଭାଇରୁ ହିଁ ସାଉଣ୍ଡ ହଉଥିଲା।
ଏଇଠି ତ ସାଉଣ୍ଡଟା ଆଉଥିଲା ନା?
ଧର ଧର, କ୍ୟାମେରା ଧର।
କ୍ୟାମେରା।
କ୍ୟାମେରା ଧର।
କ'ଣ କରିବା କ'ଣ ଦେଖିବା ଟିକେ। ବୋଧେ ବହୁତ ସମୟ ହେଲାଣି ଆମ୍ବୁଲାନ୍ସଟା ପାଇଁ ସେଇଠି ଅଛି।
ସେ ବନ୍ଦ କର ସେ ଆମ୍ବୁଲାନ୍ସ।
ଏବେ ଆମ୍ବୁଲାନ୍ସଟା ସେତିକିବେଳେ ଅଛି।
କିଛି ପ୍ରୋବ୍ଲେମ ହେଲା କି
ତାରି ଭିତରେ ପେଟ୍ରୋଲିଂ ହେଉଛି।
ତତେ ଡର ଲାଗୁଛି?
ନା।
ଆମ୍ବୁଲାନ୍ସଟା ଆମେ ଠିକ ସେ ଦେଖିନାହାନ୍ତି ଆମ୍ବୁଲାନ୍ସ।
ଦେଖିନା ନା, ସେ କ'ଣ ବେ, କୁକୁର ବି ଭୁକିଲାଣି।
ଇଏ କଣ ହେଇଗଲା?
ତଳ ଛାତ ଉପରୁ କ'ଣ କରିବା? ତଳକୁ ପଳେ।
ମୁଁ ଯାଉଛି ଆଁ।
ତଳକୁ ଚାଲ, ଆମେ ଏବେ ତଳକୁ ଓହ୍ଲେଇକି ଦେଖିବା କେତେ ହାଇଟ୍ରେ ଅଛି। ଆମେ ତଳକୁ ଓହ୍ଲେଇକି ଭିଡ଼ିଓଟା ଅନ୍ କରୁଛୁ।
ଏଇ ସେଠି ଖାଲି କୁକୁର ଖାଲି ଭୁକୁଛି, କାନ୍ଦୁଛି।
ଏଇ ଲାଇନରେ ଭୁକୁଛି କୁକୁର।
କୁକୁରଟା ହେଇ ରହ ରହ, ପାଟି କର, ସାଉଣ୍ଡ କର।
ପଛକୁ ବସେଇଲା।
ଏ ୟାର ତଳୁ କିଛି ସାଉଣ୍ଡଟା ହେଲା।
ଟିକେ ଟିକେ ରୁହ, ଟିକେ ରୁହ। କୁକୁରଟା ଭୁକୁଛି, କାନ୍ଦୁଛି କଣ ପାଇଁ?
ଏଇଟା ଉପରୁ ଦେଖେଇଲା, ସେ ଟର୍ଚଟା ମାର। ଏତେ କଥା ଆମେ ଦେଖିନଥିଲେ।
ଏଟା ପୁରା ଜଙ୍ଗଲ ଟାଇପର ହେଇଛି।
ଏଇଟା କ'ଣ?
ଦେଖିପାରୁଥିବ ଗାଇସ୍, ଏଟା ପୁରା ଜଙ୍ଗଲ ଟାଇପର ହେଇଛି ଏ ଜାଗାଟା ପୁରା।
ପୁରା ପଛକୁ ସାଉଣ୍ଡ କଣ ଗୋଟେ ହେଲା?
ପାଣି
ଆମେ ଶୁଣୁଛ ନା?
କଦଳୀ ଭାଙ୍ଗା, ଏଟା କ'ଣ କୁହନ୍ତି? କଦଳୀ ଭଣ୍ଡା ନା କ'ଣ କୁହନ୍ତି ସେଟା? କଦଳୀ ଭଙ୍ଗା ନା କ'ଣ କୁହନ୍ତି ସେ ଜାଗାକୁ? କ'ଣ କୁହନ୍ତି? କଦଳୀ
ଏଇଠି କ'ଣ?
ଜାଗା ନାଁ ହଉଛି ଭୂତୁ ଖାଇ।
ଭୂତ।
ଭୂତ ଏଇଠି ଥାଆନ୍ତି, ସେଥିପାଇଁ କୁହନ୍ତି ଏଇଟା ଭୂତୁ ଖାଇ।
ଏଇଠି କ'ଣ ରଖି ପୂଜା କରନ୍ତି ସେ ଯୋଉ ଲାଷ୍ଟ।
ହଁ, ଗୋଟେ କୃଷ୍ଣ ଅଛନ୍ତି, ଗୋଟେ ମୂର୍ତ୍ତି ଗୋଟେ ଭାସି ଆସିଥିଲେ, ତାଙ୍କୁ ଏଇଠି ରଖି ପୂଜା ହୁଏ।
ରଖି କିଛି ଗୋଟେ। ଏଇ ସେଇ ଏଇ ରୁମରୁ ବାହାରୁଥିଲା ନା?
ସେଥିପାଇଁ ଜାଗାକୁ କୁହନ୍ତି ଭୂତୁ ଖାଇ, ବୁଝିଲ ନା?
ଏଇ ହଁ, ଆମେ କୋଉ ଏଇ ରୁମରେ ଯାଇ ପଶି ଆଇକି ବସି
ଆଉ ଗୋଟେ ଏଇଠି ଗୋଟେ ବର ଗଛଟେ ଅଛି ହେଲା, ସେ ଆଗରେ ସେଇଠି ଯୋଉମାନେ ଭୂତ ସବୁ ଇଏ କଣ୍ଟା ବାଡା ହୁଏ, ବୁଝିଲ ନା?
ମାନେ ଛଡ଼ା ହୁଏ ସେଠି ନାଇଁ?
ହଁ, ସେ ଜାଗାକୁ ଯିବା।
ଏଇଠି ଆଗରେ।
ଆଗରେ ଯୋଉ
ଗାଇସ୍, ଆମେ ଘର ଭିତରେ ପଶୁଛୁ, କିଛି ଗୋଟେ ସାଉଣ୍ଡ ଶୁଭୁଛି ଏଠୁ। ତା ରିଲ୍ ଦେଖୁଛି, ତାର ତ କିଛି ଏଠି କ'ଣ ଗୋଟେ, ବିଶ୍ୱାସ କରିବେନି ଗାଇସ୍, ଏଇଠୁ କ'ଣ ଗୋଟେ ସାଉଣ୍ଡ ଶୁଭିଲା। ଏଇଠୁ ହଉ।
ତାଲାଟା ଟିକେ ଦେଖୁନ, ତାଲାଟା।
ତାଲାଟା
ନୋଟିସ୍ ନଥିଲା ଏତେ ବି ନା।
ମୁଁ ତ ଦେଖିନ।
କଣ?
କ'ଣ?
କଣ ଡର ଲାଗୁଛି କଣ?
କଣ?
ଚାଲ ଚାଲ ହଉ ଚାଲ।
ଏଇ ପଳେଇବା। ତ ଗାଇସ୍, ଏଠି କ'ଣ ଭାଇ, ସେଠି ଭିତରୁ ହେଲା କ'ଣ?
ହଁ, କଣ ଗୋଟେ ସାଉଣ୍ଡ ଶୁଭିଲା, ମାନେ ଯେମିତି କଣ
ଭିତରୁ ହେଲା କ'ଣ?
ଏତେ ଜୋର କଣ ଗୋଟେ ହେଲା ଗୋଟେ?
ଲୁହା ଫୁଲୁହା ଯେମିତି ଘଷି ହୁଏ ନା, ବାଡ଼େଇ ହୁଏ ନା, ପାଉଁଜି କି ଏଇଭଳିଆ କଣ ଗୋଟେ ସାଉଣ୍ଡ ଗୋଟେ ହେଲା।
ଗାଇସ୍, ଏଇଠୁ ସାଉଣ୍ଡ ଶୁଭିଲା।
ଇଏ ଭାଇ ଦି ଜଣ କହୁଛନ୍ତି ପାଉଁଜି ସାଉଣ୍ଡ ଶୁଭିଲା। ଯା ନା, ଭିତରକୁ ଯା ନା।
କିଏ ଗୋଟେ ଦୌଡ଼ିଥିଲା ବି ପାଉଁଜି ପିନ୍ଧିଛି, ସେଇଭଳିଆ ସାଉଣ୍ଡ ହେଲା ବା।
ହଁ, ଛାତ ଉପରୁ ହେଲା ନା।
ହଁ, ସେଇଥିପାଇଁ ଦୌଡ଼ି ଯାଇଛି।
କଣ କରିବା କଣ?
ପଳେଇ ଚାଲ, ଭିଡ଼ିଓ କରିବା ଦରକାର ନାହିଁ, ଜୀବନ ବଞ୍ଚେଇବେ କଣ।
ଏତେ ବି ସାଉଣ୍ଡ ଫାଉଣ୍ଡ କିଛି ଇନସିଡେଣ୍ଟ ହଉନଥା, ସେ ଆମ୍ବୁଲାନ୍ସ କି କଣ ଗୋଟେ ଗଲା କରୁଛି।
ଭାଇ ଚାଲ ଚାଲ ଚାଲ।
ପଳେଇ ଚାଲ।
ଗାଇସ୍,
ଆଗେ ଦେଖ, ଏଇଠି ଆସ, ଆସ। ଏଇଠି ପୁରା ଲାଷ୍ଟ ବେଳେ ଅଛି। କଣ ହବ? କେତେବେଳୁ ଆମ୍ବୁଲାନ୍ସଟା ଅଛି?
ଗୋଟେ ଗାଇସ୍, ମତେ ଲାଗୁଛି ସେଟା ଆଗ
ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ଆମ୍ବୁଲାନ୍ସଟା ସେଇଠି ଅଛି।
ଆମେ ଭିଡ଼ିଓ କରିବାରେ ବି ଦେଖେଇଛୁ ଆମ୍ବୁଲାନ୍ସକୁ, ସେ ସେତିକି ବେଳେ ସେଠି ଛିଡ଼ା ହେଇଛି। ଡେଡ୍ ବଡି ପୋଡ଼ା ସେଟା ମଶାଣିଟା କି? ଏ ଭାଇ, ସେଟା ମଶାଣିଟା କି?
ହଁ, ମଶାଣିଟା।
ଏତେ ରାତିରେ ବି ଆମ୍ବୁଲାନ୍ସଟା କଣ କରୁଛି ଆସିକି?
ଏତେ ରାତିରେ କି PCR ଗାଡ଼ି ଭାଇ, ଆମେ ଠିକ୍ ସେ ଦେଖିନୁ।
କନଫର୍ମ ବି ଆମେ ନୁହଁ
ଭାଇ, ଦେଖିପାରୁଥିବେ ଏପଟେ ଟୋଟାଲ ଗାଡ଼ି ଫାଡ଼ି କିଛି ହିଁ ନାହିଁ।
ରାତି 2:15 ଖଣ୍ଡେ, 2:15 ନା 20।
ଦେଖ ଏବେ କେତେଟା ବାଜିଲାଣି, କେତେଟା ବାଜିଲାଣି ଟିକେ ଦେଖ। ରୁହ ରୁହ ରୁହ, ମୁଁ ଟିକେ ଦେଖେ।
ଏ 1:42 ହେଇଛି।
ଏବେ 1:42 ହେଇଗଲାଣି।
କ୍ରିମିନାଲ ମାନେ କି
ଆଉ କେତେ 1:15। ବେଶୀ ସମୟ ବି ଆମେ ଭିତରେ ରହିପାରିଲୁନୁ, ଜଲ୍ଦି ପଳେଇ ଆଇଲୁ। ଦେଖିପାରୁଥିବେ 1:42 ହେଇଛି। ସେ କୁକୁରଟା ଭାଇ
କୁକୁରଟା ଖାଲି ହଠା ଆମକୁ ଦେଖିବୁ।
ଜାଗାଟା ବି ଭାଇ ପୁରା ନିଛାଟିଆ, ଏଠି ଗୋଟେ ଘର ଦ୍ୱାର ବି ଭାଇ କିଛି ନାହିଁ।
ଗାଡ଼ି ବୁଲଉଛି, ପଳେଇବା।
ହଁ, ଆଉ କଣ କରିବା?
ତମେ ପା କହିଥିଲ କଣ ଆଗରେ ଗୋଟେ କଣ ଗଛ ଅଛି, ଯିବା ସେଠି।
ଏଇ ସେଇ ଆଗରେ, ସେଇ ଯୋଉ ଆଗରେ ସେଇଠି ଯିବା।
ଚାଲ ଚାଲ ଟିକେ ଚାଲ।
ସେଇଟା ଲାଷ୍ଟ ଇଏ କରିଦେଇକି ପଳେଇବା।
ଭାଇ, ସେ ଭାଇ କହିଲେ କି ଏଇ ପାଖରେ, ଆମେ ସେଥିପାଇଁ ଚାଲି ଚାଲିଆ ହିଁ ଯାଉଛୁ।
ଏଇ ଜାଗାଟା ଏଇ
ଏଇ
ଏଇଟା
ଏଇଟା ତ
ରାସ୍ତା କରରେ।
ଏଠି କେହି ନାହାନ୍ତି ନା, ଏଠି କୋଉଠି ଘର ଦ୍ୱାର ନାହିଁ ନା, କେହି ରହୁନାହାନ୍ତି ନା ଏଠି, ତ ସେଥିପାଇଁ ରାସ୍ତା କଡ଼ରେ ହଉ କି ଯୋଉ ମାନେ ନିଛାଟିଆ ଜାଗାଟା ପୁରା।
ମତେ ଲାଗୁଛି ସେଇଠି ବଡି କି ଡେଡ୍ ବଡି କଣ ପୋଡ଼ା ହବ।
ଲୋକ ବି ବହୁତ ଅଛନ୍ତି ସେଠି।
ବହୁତ ରାତି।
ସତରେ ହଉଛି, ଯିବା କି ସେଇଠି?
ଭୟ ଲାଗିବ। ଏଇ ଜାଗାଟା
ଏଇପଟ ସାଇଡ୍, ଏଇପଟ ସାଇଡ୍।
ଆମେ ଯୁଆଡ଼େ ଯାଉଛନ୍ତି ସେ କୁକୁରଟା
ଚାଲ ଚାଲ, ଘରକୁ ଚାଲ।
କୁକୁର ଏଇଟା କଣ ଗୋଟେ ଦେଖିବା।
ପଳେଇ ଆମେ ଗୋଟେ ଆମେ ତ ଦେଖିପାରନ୍ତି ଖାଲି କୁକୁର କି ଜୀବଜନ୍ତୁ ମାନେ ଦେଖନ୍ତି।
ହୁଁ,
ଆମେ ମାନେ ଯୁଆଡ଼େ ଯାଉଛନ୍ତି କୁକୁର ସିଆଡ଼େ ଅନେଇବୁ।
ପଳେଇବା ପଳେଇବା। ହନୁମାନ ଚିନ୍ଦ୍ର ଅଛି ଏଠି, ହନୁମାନ ଚିନ୍ଦ୍ର ଅଛି ଏଠି ଭିତରେ ଦେଖୁନ।
ମୁଁ ନା ନାଇଁ, ମୁଁ କଥା କହୁ।
ଅଛି ନା କଣ? ମୁଁ ବେଗରେ ଆଣିଥିଲି ବା ଆସିଲା ବେଳେ ନାହିଁ, ଦେଖୁନା ଖାଲି ନାହିଁ। ମାର ଟିକେ ସମସ୍ତଙ୍କ ମୁଣ୍ଡ। ବଡିଟା ଟିକେ ହାଲକା, ମାନେ ୱେଟ୍ ୱେଟ୍ ଲାଗେ। ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପଳେଇ ଚାଲ। ହଁ, ସେଠି ଭାଇ କାହାର ଗୋଟେ ଡେଡ୍ ବଡି ବୋଧେ। ଏବେ ଆମେ ରିଟର୍ନ କରୁଛୁ। ଭାଇ, ତମେ ଏଇଠି ଏଣ୍ଡ କରିଦିଅ ଭାଇ, ଆମେ ପଳେଇବା, ସ୍ପିଡରେ ପଳେଇବା।
ଗାଡ଼ି ପାଖକୁ ଯାଇକି କ୍ୟାମେରାଟା ଅନ୍ କରୁନ।
ଆମ ହଉ, ଗାଡ଼ି ପାଖକୁ ଚାଲ। କୁକୁରଟା ପଳେଇଲା। ଗାଇସ୍, ଆମେ ଆଉ ଏଠି ସମ୍ଭାଳି ପାରୁନୁ, ଆମେ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛୁ। ତ ଆମର ଆଉ କିଛି ଦିନ ଭିତରେ MI metre ଆସିଯିବ ସେଟା। ଖାଲି ଟିକେ
ବ୍ଲକିଂ କିଟ୍ ବି ବହୁତ ପଳେଇ ଆସିବ। ପଦା ପଟରୁ ସାଉଣ୍ଡ।
ବିଶ୍ୱାସ କରିବନି ଭାଇ, ଆସିଲା ପରେ ବି ଧଡ଼ଧାଡ଼ କିନା ହଉଛି।